ଖାଇଲା କିଏ? ନବୀନ ସରକାର ଆଉ କିଏ? କାଳିଆ ପିଠା କୁଆଡ଼େ ଗଲା? କୁଆଡ଼େ ଗଲା, କୁଆଡ଼େ ଗଲା?
ଦେଖନ୍ତୁ ସାର୍, ଇଏ ଅଛି କେନ୍ଦ୍ରରୁ ଆମକୁ ଆଦେଶ ଆସିଛି। ଯେହେତୁ ଆଜି କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଏଇ ଲୋକସଭାର 370ଟା ଗ୍ରାମ ପଞ୍ଚାୟତରେ ଆମର ପ୍ରତି ପଞ୍ଚାୟତରେ ଘେରାଉ ଚାଲିଛି। ଯେହେତୁ ଏଇ ଓଡ଼ିଶାର ବିଜେଡ଼ି ସରକାର ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତରେ ଲିପ୍ତ ଅଛନ୍ତି, ମାନେ ପଞ୍ଚାୟତ ଠାରୁ ଧରିକିନା ବ୍ଲକ ପର୍ଯ୍ୟନ୍ତ ଯେଉଁଟାକି ପିସି କାରବାର ଚାଲିଛି, ଆଉ ଯେଉଁ ହିତାଧିକାରୀମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କି ଶୌଚାଳୟ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ମୋଦିଙ୍କର ଯେଉଁ ଯୋଜନା, ଲୋକାଭିମୁଖୀ ଯେଉଁ ଯୋଜନା ଅଛି, ସେଇଟା ଠିକ୍ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଆମେ ଆଜି ଲୋକସଭା କ୍ଷେତ୍ରର 370ଟା ପଞ୍ଚାୟତରେ ଆଜି ଗୋଟିଏ ଦିନ ସବୁ ପଞ୍ଚାୟତରେ ଆମର ବିକ୍ଷୋଭ ଧାରଣ ଚାଲିଛି।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। କେନ୍ଦ୍ର ସରକାର ଯେତିକି ଅବଦାନ ପଠାଉଛନ୍ତି, ତା ଆବାସ ଯୋଜନାଠୁ ଆରମ୍ଭ କରି ଜବାହର ରୋଜଗାର ଯୋଜନାଠୁ ଆରମ୍ଭ କରି ସବୁଠାରେ ଦୁର୍ନୀତି ହେଉଛି। ଆବାସ ଯୋଜନା ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇବା କଥା, ଯୋଗ୍ୟ ହିତାଧିକାରୀ ନ ପାଇ ଯେଉଁ ଏଇଠାରେ ପଇସା ପତ୍ର ନେଇ ବିଜେଡ଼ିର କର୍ମୀ ଆଉ ଧନୀଶୀଳ ବ୍ୟକ୍ତିମାନଙ୍କୁ ଦିଆଯାଉଛି।
ଆଚ୍ଛା, କଣା ଗାଁରେ କେତେ ଜଣ କୁହନ୍ତୁ?
ଆଜ୍ଞା, କଣା ଗାଁରେ କିଛି ନହେଲେ ମଧ୍ୟ 20 ଜଣ ବାଦ ପଡ଼ୁଛନ୍ତି। ଯାହାର ନାଁ ଅଛି, ବାପାଙ୍କର ନାଁ ବି ଠିକ୍ ଅଛି, ସେମାନଙ୍କୁ ଘର ଯୋଗାଇ ଦିଆଯାଉ ନାହିଁ।
କାହିଁକି କଟିଲା?
ଆଜ୍ଞା, କ'ଣ ତାଙ୍କ ଏ ପଇସା ପତ୍ର କାରବାରରେ କଟୁଛି ଆଉ।
କିଏ କଟୁଛି ସେଟା?
ଆଜ୍ଞା, ଏ ଖାଲି ଅଫିସରେ କଟାଉଛନ୍ତି। ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ଦୁର୍ନୀତି ହେଉଛି, ଏ ଭ୍ରଷ୍ଟାଚାର ହେଉଛି। ତେଣୁକରି ଆଜି ଆମେ ପଞ୍ଚାୟତ ଘେରାଉ କରୁଛୁ।
ମୋ ନାଁ ପୀତାମ୍ବର ବିଷୋୟୀ।
ତମର ଯୋଉ ଆଗରୁ ଯୋଉ ଲିଷ୍ଟ ଯୋଉ ଥିଲା, ଆଗରେ ଲିଷ୍ଟ ଥିଲା କି?
ଆଜ୍ଞା, ମୋର ଆଗରେ ଲିଷ୍ଟ ଥିଲା। ତାପରେ ଆଧାର କାର୍ଡ଼ ନେଲେ, ପାସବୁକ୍ ନେଲେ, ଲେଖେଇଲେ, ତାପରେ ସେକେଣ୍ଡ ଲିଷ୍ଟରେ ନାଁ ନାହିଁ ବୋଲି କହିଲେ।
କ'ଣ ପାଇଁ କଟିଲା?
କ'ଣ ପାଇଁ କଟିଲା ସାର୍, ସେଇଟା ପଚାରିଲାରୁ ସେଇଟା ଆମେ ଜାଣିନୁ, ସେଇଟା ବ୍ଲକରେ ଯାଇକି ପଚାର ବୋଇଲେ।
ବ୍ଲକ ଯାଇଥିଲେ ପଚାର?
ବ୍ଲକକୁ ଯାଇଥିଲି, ଆଜି ବିଡ଼ିଓ ସାର୍ ନଥିଲେ।
ଆଚ୍ଛା।
ପଚାରିବାକୁ।
ନାଇଁ, ଏ କ'ଣ ଉଦ୍ଦେଶ୍ୟ ଥିବ ତାଙ୍କର?
କ'ଣ ଉଦ୍ଦେଶ୍ୟ ଆଜ୍ଞା, ମୋର ତ ଜମି ବାଡ଼ି ନାହିଁ କିଛି, ଘର ନାହିଁ କିଛି। ଏ ପଇସା ପତ୍ର ପାଇଁ ଆଜ୍ଞା ମୁଇଁ ଦିଆ ଦି କରିପାରିବି ନାହିଁ। ମୁଇଁ ହ୍ୟାଣ୍ଡିକ୍ୟାପ୍ଟା ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ଟା। ଏଇଠି ମୋର ସାର୍ଟିଫିକେଟଟା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ସେଇଟା କ'ଣ ପାଇଁ ଦେଲେ, କାଟିଲେ, ମୁଁ ସେଇଟା ଜାଣିନି।
କ'ଣ ପାଇଁ?
କ'ଣ ପାଇଁ ବୋଲେ ଆମର ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ଲୋକର ନାଁ ମନ୍ଥ ଅଛି ତ ତାଙ୍କର ମିଳୁନାହିଁ। ପ୍ରାୟ 30 ଜଣ କଟିଯାଇଛି।
କ'ଣ ପାଇଁ କଟିଛି ବୋଲି ଭାବୁଛନ୍ତି?
କ'ଣ ପାଇଁ କଟିଯାଉଛି ବୋଲି ଭାବୁଛନ୍ତି ବୋଲେ ସେ ବିଜେପି ସରକାରର ଅତ୍ୟାଚାର ମାନର ନେତାମାନେ, ବଡ଼ ବଡ଼ ଇଏ ନେତାମାନେ ଅଛି, ତାଙ୍କେ ଇଏ କରିକରି ତାଙ୍କେ ପଇସା ପତ୍ର ନେଇକରି ଅଫିସରମାନଙ୍କୁ ଧରିକରି ତାଙ୍କେ କଟାଇ ଦେଉଛି। ହେଲେ ସେଦିନ ଆମର ପଞ୍ଚାୟତ ତରଫରୁ ଆମର ମିଟିଂ ଗୋଟେ ଚାଲିଥିଲା। ଆମର ଗୋଟେ ଭାଇର ମୋର କଟିଗଲା, କ'ଣ ପାଇଁ କଟିଗଲା ମ୍ୟାଡ଼ାମ୍ ବୋଲି ପଚାରିଲେ ଆମର ଏ ବିଡ଼ିଓକୁ। ତାଙ୍କେ କହିଲାରୁ ବେଶୀ ନିଆଁ ଲଗାଇଲା ପରେ ରାଗ ହେଇଗଲା। ତାଙ୍କର ପଚାରିବାର ଅଧିକାର ଅଛି ନା, ସେ ପଚାରି ପାରିବ ଏକା।
ଜଗନ୍ନାଥ ହରିଜନ ଆଜ୍ଞା।
କୁଆଡ଼େ ଆସିଥିଲେ ପଞ୍ଚାୟତରେ?
ପଞ୍ଚାୟତରେ ମୁଁ ଆଦିବାସୀ ଘର ଲେଖିଛି, ବିକ୍ରି କରି ଖାଇଦେଲେ। ମୁଁ 17 ଥର ଆସିଲି, ମୋତେ ପଇସା ପତ୍ର 20,000 ମାଗିଲି, ମୁଇଁ ଦେଇପାରିଲି ନାହିଁ।
କିଏ ବିକାଇଲା?
ଇ କାଏ ସେ ସରପଞ୍ଚ, ପିଓ ଏମାନେ ସବୁ ମିଶିକରି ମାଗିଲେ। ମୋ ପଇସା ପତ୍ର ନାହିଁ, ଗରିବ ଲୋକ, ମୁଇଁ କୋଉଠୁ 20,000 ହଁ, ଆଗର ଲିଷ୍ଟ ଥିଲା।
ଆଗରେ ଲିଷ୍ଟ ଥିଲା?
ମୋ ବାପାର ନାଁ ଧନ, ମୋ ନାଁ ଜଗନ୍ନାଥ ହରିଜନ। କଲେକ୍ଟର ଅର୍ଡର ଦେଇଥିଲା, କଲେକ୍ଟର ତାନ ତିନି ଥର ଗଲି, ପେନସନ ଦେଲା, ଚାଉଳ କାର୍ଡ ବି ଦେଲା, ମୋର ଘରକୁ ଆଉ ବିକ୍ରି ଖାଇଦେଲେ।
କିଏ ବିକାଇ ଦେଲା?
ଇ ପଞ୍ଚାୟତ ଲୋକ ତ ବିକ ଖାଇଲେ, ଆର୍ କିଏ ବିକ ଖାଇବେ ତା ଆଜ୍ଞା? ଇ ଗାଁର ଯେତିକି ବଡ଼ ବଡ଼ ନେତାମାନେ ଅଛନ୍ତି, ସେଇମାନେ ବିକ୍ରି।
ସାର୍, ଆପଣ ପରିଚୟ?
ଜଗବନ୍ଧୁ ନାୟକ, ଜିଆର୍ଏସ୍ କଣାଗାଁ।
ତ ବିଜେପି ତରଫରୁ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ?
ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ମାନପତ୍ର ଦେଇଛନ୍ତି, ଯାହା ମୁଁ ଆଜି ବିଡ଼ିଓଙ୍କ ଥ୍ରୁରୁ ପଠେଇଦେବି, ବିଡ଼ିଓଙ୍କୁ ଦେଇଦେବି।
କ'ଣ କ'ଣ ଦାବି ରହିଛି ଜାଣିଛନ୍ତି କି?
ଦାବି ଲେଖିଛନ୍ତି ଯେଉଁ PMI ଘର, ଆଉ ଲେଖିଛନ୍ତି ପଞ୍ଚାୟତ ବିଭିନ୍ନ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଥିବା ଅନୁଦାନର ଚୋରି ପର୍ଯ୍ୟନ୍ତ ଲେଖିଛନ୍ତି ଆଉ।